ମହାଭାରତ। ପିଲାଙ୍କ କ୍ୟାରମ ଖେଳରୁ ଗୋଷ୍ଠୀ ସଂଘର୍ଷ। ଦିନକୁ ଦିନ ରାଜଧାନୀରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦିନ ହେଉ କି ରାତି, ଗଳିକନ୍ଦି ହେଉ କି ମୁଖ୍ୟ ରାସ୍ତା, ସବୁଠି ଚାଲିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। କଥାରେ କଥାରେ ଖଣ୍ଡା ଭୁଜାଲି ମାଡ଼ ଆଉ ଫୁଟୁଛି ଗୁଳି। ଏପରିକି ଜଣେ ଅନ୍ୟ ଜଣଙ୍କ ଜୀବନ ନେବାକୁ ପଛାଉନାହାନ୍ତି। ଶୁକ୍ରବାର ମଞ୍ଚେଶ୍ୱର ଥାନା ମୁଣ୍ଡାବସ୍ତି ଲୋକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ପୋଲିସର ଅରାଜକତାକୁ ଆହୁରି ଅଧିକ ସ୍ପଷ୍ଟ କରୁଛି। ସାମାନ୍ୟ ପିଲା ଖେଳରେ ଘଟିଥିବା ମତାନ୍ତରକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି, ଯାହାକୁ ନେଇ କିଛି ଅସାମାଜିକ ବ୍ୟକ୍ତି ବସ୍ତିରେ ପହଞ୍ଚି ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଏକାଧିକ ଲୋକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିବା ସହ ଥାନା ଘେରାଉ କରିଥିଲେ।
ମୁଁ ତ ତାଙ୍କ ସାଙ୍ଗରେ କିଛି ଦୁଶ୍ମନୀ ନାହିଁ। ମତେ କହିକିରି ଗଲେନି ଆମେ ଆଜି ମାରିବୁ, ତମେ ସେପଟେ ନ ଯିବ ବୋଲି। ମୋ ସ୍ୱାମୀ ମରିଥିଲେ ମତେ କିଏ ଦେଇଥାନ୍ତା ଏଇନା କ୍ଷତିପୂରଣ? ମତେ କିଏ ନ୍ୟାୟ ଦେଇଥାନ୍ତା?
କିଛି ଜଣା ନାହିଁ, ଶୁଣା ନାହିଁ, ହଠାତ୍ ସମସ୍ତଙ୍କୁ ହାଣିବା ଆରମ୍ଭ କଲେ। ଛୋଟ ପିଲାଠାରୁ ବୁଢ଼ୀ ଲୋକ ପର୍ଯ୍ୟନ୍ତ, ଡେଲିଭରି ପ୍ରେଗନେଣ୍ଟ ଯେତେ ଯାହା ଅଛନ୍ତି, ଛୋଟ ଛୁଆ ସହ ଘରେ ପଶିକି ମାଇଲେ, ଘର ଦ୍ୱାର ଭାଙ୍ଗିଲେ, ଡେକ୍ଚି ହାଣ୍ଡି ରୋଷେଇବାସ ସବୁ ଫୋପାଡ଼ା ଫିଙ୍ଗା କଲେ। ଆମର ଅଟୋ ଫଟୋ ଗାଡ଼ି ମଟର ଯାହା ବି ରାସ୍ତା ଉପରେ ଥିଲା ସବୁ ତାକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଏବେ ବି ଗାଡ଼ି ମଟର ସବୁ ସେଠି ପଡ଼ିଛି। ଏବେ ବି ଦେଖନ୍ତୁ, ଆମ ଏଇ ଲୋକମାନଙ୍କୁ ଦେଖନ୍ତୁ, ଆହତ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। କିଛି ଲୋକ ବି କହୁଛନ୍ତି ଆମ ଆଉ କିଛି ଲୋକଙ୍କର ସେନ୍ସ ବି ଏପର୍ଯ୍ୟନ୍ତ ଫେରି ନାହିଁ। ବହୁତ ଲୋକ ବି ସିରିୟସ୍ ହେଇସାରିଥିଲେ, ହଣାମାର ଖାଇସାରିଥିଲେ। କିଛି ଶତ୍ରୁତା ନାହିଁ, କିଛି ନାହିଁ, ହଠାତ୍ ସାହିରେ ପଶିଛନ୍ତି, ରାଜ ଗୁଣ୍ଡା ରାଜ କରିଛନ୍ତି। ନହେଲେ ଶତ୍ରୁତା କୌଣସି କିଛି ନାହିଁ କିଛି। ବହୁତ ଲୋକ ବି ସିରିୟସ୍ ହେଇସାରିଥିଲେ, ହଣାମାର ଖାଇସାରିଥିଲେ। କିଛି ଶତ୍ରୁତା ନାହିଁ, କିଛି ନାହିଁ, ହଠାତ୍ ସାହିରେ ପଶିଛନ୍ତି, ରାଜ ଗୁଣ୍ଡା ରାଜ କରିଛନ୍ତି। ନହେଲେ ଶତ୍ରୁତା କୌଣସି କିଛି ନାହିଁ କିଛି।
ଆମେ ଦାବି କରୁଛୁ, ଆମ ଦାବିଟା ପୂରଣ ହେଉ, ସେମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କଲେ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ରାଜରାସ୍ତାରେ ନିଆଁ ଜାଳିବୁ। ସରକାର ଯେତେବେଳେ ନାରୀ ସୁରକ୍ଷା, ନାରୀମାନଙ୍କ ପ୍ରତି ସୁରକ୍ଷା ଦେଉଛନ୍ତି, ତାହେଲେ ଆମେ ନାରୀ ସମାଜ କାହିଁ ସୁରକ୍ଷା ନ ପାଇବୁ? ଆମେ ଚାହୁଁଛୁ ଆମର ସୁରକ୍ଷା।
ଅନ୍ୟପଟେ ଏହି ସଂଘବଦ୍ଧ ଆକ୍ରମଣ ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ଏବେ ସୁଦ୍ଧା ପୋଲିସ 21 ଜଣଙ୍କୁ ଗିରଫ କରିଛି। ଏହାସହ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୋଲିସ। ସେପଟେ ଘଟଣାର ତଦନ୍ତ ଜାରି ରଖିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ବାରମ୍ବାର ରାଜଧାନୀରେ ଏପରି ଘଟଣା ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି।
କ'ଣ କହିବେ, କାଲିରେ ଯେଉଁ ଘଟଣା ଘଟିଥିଲା, ବର୍ତ୍ତମାନ ସୁଦ୍ଧା କିଛି ଗିରଫ
ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଫର୍ଦର ଦେଖିବୁ।
ଠିକ୍, କାହାକୁ ସାର୍, କାହାକୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି ସାର୍?
ଗିରଫ ପାଇଁ ଡିଟେନସନ୍ ଅଛନ୍ତି ବର୍ତ୍ତମାନ।
କେତେ ଜଣ ଅଛନ୍ତି ସାର୍?
ଇଣ୍ଟରୋଗେସନ 20 ଜଣ ଅଛନ୍ତି।
ବର୍ତ୍ତମାନ ଯେଉଁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ସେମାନେ କ'ଣ କହିବେ?
ନ୍ୟାୟ ପାଇବା ପାଇଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍, ଯିଏ କଲପ୍ରିଟ୍ ଅଛନ୍ତି, ଆକ୍ୟୁଜ୍ ପର୍ସନ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ, କିଛି ଅସୁବିଧା ନାହିଁ।
ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡାସାହି ବସ୍ତିରେ ସେ ବସ୍ତିର 3 ଜଣ ପିଲା ଏବଂ ବାହାର କିଛି ଯୁବକ ସେ ଅଞ୍ଚଳରେ ଆତଙ୍କରାଜ ଖେଳାଇଥିଲେ। ସେମାନେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି ଏ କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି। ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି।
ମୁଣ୍ଡା ବସ୍ତିରେ ପ୍ରାୟ 1 ଘଣ୍ଟା ଧରି ଆତଙ୍କରାଜ ଚଳାଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ସନ୍ଧ୍ୟା ହେଲେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।